ପଦ୍ମପୁର ବିଜୟ ଉତ୍ସବ ପାଳୁଛି ବିଜେଡି। ଭୁବନେଶ୍ୱରର ବିଜେଡି ପାର୍ଟି ଅଫିସରେ ବର୍ଷା ବରିହାଙ୍କ ବିଜୟକୁ ପାଳୁଛି। ବହୁତ ବ୍ୟବଧାନରେ ବର୍ଷା ବରିହା ଜିତିବା ପରେ ବିଜେଡି ବେଶ ଉତ୍ସାହିତ ରହିଛି। 2024 ନିର୍ବାଚନକୁ ଏହା ଏକ ବଡ଼ ନିର୍ବାଚନ ବୋଲି ଭାବିକି ଜିତି ବିଜୟ ହାସଲ କରିଛି। ଆସନ୍ତୁ ସିଧାସଳଖ କଥା ବା, ଆମ ସହିତ ଅଛନ୍ତି ନାରୀ ନେତ୍ରୀ ମିରିଆପା, କଥା ହେବା। ଆଜି ବିଜୟ ଉତ୍ସବ କେମିତି କଣ?
ନିଶ୍ଚିତ ରୂପରେ ଗୋଟେ ଖୁସିର କଥା ଆମ ପାଇଁ। ନବୀନ ବାବୁଙ୍କର ଯେଉଁ ବିକାଶର କଥା, ପ୍ରତ୍ୟେକ ଶ୍ରେଣୀ ପ୍ରତ୍ୟେକ ବର୍ଗର ଉନ୍ନତିର କଥା, ଲୋକମାନେ ପଦ୍ମପୁରବାସୀ ପୁରା ଆଜି ତାର ରେଜଲ୍ଟ ଦେଇଛନ୍ତି। ପୁଣି ଆଉ ଥରେ ନବୀନ ବାବୁଙ୍କର କାମ ସମଗ୍ର ଭାରତ ବର୍ଷରେ ଇତିହାସ ସୃଷ୍ଟି କରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଦେଖୁଥିଲେ, ସିଧା କଥା ହେଉଥିଲେ, ଯାହା ରହିଛି ପଦ୍ମପୁରରେ ବଡ଼ ବିଜୟ ହାସଲ କରିଛି ବିଜେଡି, ବିଜେପିକୁ ମାତ କରିଛି। ଯେତେବେଳେ ବିଜେପି ଭାବିଥିଲା ଧାମନଗର ବିଜୟ ପରେ ପଦ୍ମପୁରରେ ମଧ୍ୟ ବିଜୟ ହାସଲ କରିବ ବୋଲି, କିନ୍ତୁ ଏହାର ପ୍ରତିଫଳନ ଓଲଟା ହେଇଛି। ଏଠି ବଡ଼ ଆକାରରେ ବିଜୟ ହେଇଛି ବିଜେଡି। ଆସନ୍ତୁ ସିଧାସଳଖ କଥା ହେବା ଆହୁରି କିଛି ମନେ।
ଦେଖନ୍ତୁ, ଆଜି ସାରା ଓଡ଼ିଶାରେ ଶଙ୍ଖର ବର୍ଷା। ଆପଣ ଯୁଆଡ଼େ ଦେଖିବେ, ଆଜି ପଦ୍ମପୁରବାସୀ ଦେଖେଇଦେଲେ ଯେ ପ୍ରକୃତରେ ଓଡ଼ିଶାରେ ଯଦି ସରକାର ଗଢ଼ିବେ, ପ୍ରକୃତରେ ଯଦି ଓଡ଼ିଶାର ମୁକୁଟ ପିନ୍ଧିବେ, ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାହା ଆଜି ପଦ୍ମପୁରବାସୀ ପ୍ରମାଣିତ କରିଦେଲେ। ନବୀନ ପଟ୍ଟନାୟକ ବିନା କୌଣସି ଅସ୍ତିତ୍ୱ ନାହିଁ କାହାର ଓଡ଼ିଶାରେ। ଆଜି ଆପଣମାନେ ଦେଖନ୍ତୁ, ବର୍ଷାକୁ ହଜାର ହଜାର ଭୋଟରେ ପଦ୍ମପୁରବାସୀ ଆଶୀର୍ବାଦ କରିଛନ୍ତି। ତାର ଫଳ ଆଜି ସାରା ଓଡ଼ିଶା ଦେଖୁଛି। ଆଜି ଆମେ ପଦ୍ମପୁରବାସୀର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଧନ୍ୟବାଦ ଆଶୀର୍ବାଦ କରୁଛୁ ବର୍ଷା ବରିହାର ସିଂ।
ପ୍ରଥମରେ ମୁଁ ବହୁତ ଖୁସି। ଆପଣମାନେ ଦେଖୁଥିବେ, ପଦ୍ମପୁରବାସୀ ଆଜି ଦେଖେଇ ଦେଇଛନ୍ତି ସାରା ଓଡ଼ିଶାରେ ନୁହେଁ, ସାରା ଭାରତରେ ନବୀନ ପଟ୍ଟନାୟକ ସିଏମ୍ ଆମର ନମ୍ବର ୱାନ୍। ବହୁ ମାତ୍ରାରେ ବର୍ଷା ମ୍ୟାଡ଼ାମକୁ ଭୋଟ ଦେଇ ଜିତେଇଛନ୍ତି, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ ପଦ୍ମପୁରର ସମସ୍ତ ଜନସାଧାରଣଙ୍କୁ। ଏବଂ ଯେଉଁ ବିଜେପିର କର୍ମୀମାନେ, ଯେଉଁ ଲିଡରମାନେ କହୁଥିଲେ, ଯେଉଁମାନେ ଦଳୀୟ ପରାଜୟ ହେଲେ ନଣ୍ଡା ହେବେ ବୋଲି, ଏଭଳି ଏକ ବିଜୟ ହାସଲ କରିଛି ଆମର ବିଜେଡି ଦଳ, ଯୋଉଠିକି ସେ ବସିକି ଆଉ ନଣ୍ଡା ହେଇପାରିବେନି, କାହିଁକିନା ଏଭଳି ଭାବରେ ଏତେ ଲିଡିଂରେ ଜିତିଛନ୍ତି, ସେ ଠିଆ ଠିଆ ନଣ୍ଡା ହେବାକୁ ବାଧ୍ୟ ହେବେ। ଧନ୍ୟବାଦ।
ଦେଖୁଥିବେ, ଆଜି ଚାରିଆଡ଼େ ଶଙ୍ଖମୟ। ଏଇ ପଦ୍ମପୁରର ଯୋଉ ଉପନିର୍ବାଚନର ଯୋଉ ରେଜଲ୍ଟ ଆଜି ବାହାରିଲା, ତାକୁ ସାରା ଓଡ଼ିଶାବାସୀ ଅପେକ୍ଷା କରିଥିଲେ। ତେଣୁ ବିଜୟ କେବଳ ନବୀନ ବାବୁଙ୍କର ବିଜୟ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ବିଜୟ, ଶଙ୍ଖ ଚିହ୍ନର ବିଜୟ। ଆଉ ଏଇ ବିଜୟ ଆଗାମୀ ଦିନରେ ମଧ୍ୟ ଏଇଭଳି ବଜାୟ ରହିବ।
ଆମେ ସମସ୍ତେ ବହୁତ ଖୁସି, କାରଣ ନବୀନ ପଟ୍ଟନାୟକ ହେଉଛନ୍ତି ସୁପର ଡୁପର ଷ୍ଟାର। ଆଉ ଯୋଉଠି ନବୀନ ପଟ୍ଟନାୟକ ଯଦି ହାରିବାର ସେଠି ପ୍ରଶ୍ନ ଉଠୁନି। ଆଉ ସବୁ ମହିଳାମାନେ, ସମସ୍ତେ ଓଡ଼ିଶାବାସୀ ବହୁତ ଆନନ୍ଦିତ। ନବୀନ ପଟ୍ଟନାୟକଙ୍କର ବିକାଶର ଧାରା, ପ୍ରଗତିର ଧାରା ପାଇଁ ଆଜି ପଦ୍ମପୁର ଜିତିଛି। ଧନ୍ୟବାଦ। ନିଶ୍ଚିତ ଏଇଟା ଗୋଟେ ଶୁଭ ସଂକେତ ନିଶ୍ଚିତ ଭାବରେ, କାରଣ ଯେହେତୁ ପଦ୍ମପୁର ଯେଉଁ ନିର୍ବାଚନରେ ଜିତିବା ହାରିବା ଉପରେ ବହୁତ ଡିପେଣ୍ଡ କରେ। ସମସ୍ତେ ଅପେକ୍ଷା କରିଥିଲେ ଏଇ ଯେଉଁ ନିର୍ବାଚନର ଫଳାଫଳକୁ, ଆଉ ଆଜି ସମସ୍ତେ ଓଡ଼ିଶାବାସୀ ବହୁତ ଆନନ୍ଦିତ। ଆଉ ଖାସ କରି ସମସ୍ତେ ମହିଳାମାନେ ଆଜି ବହୁତ ଖୁସି, କାରଣ ସିଏ ଜଣେ ସତ୍ୟବାଦୀର ବୋହୂ ଆଉ ପଦ୍ମପୁରର ଝିଅ ହିସାବରେ ଆଜି ଯେଉଁ ବିଜୟ ହାସଲ କରିଛନ୍ତି, ଜଣେ ମୁଁ ବିଜେଡ଼ିର କର୍ମଚାରୀ, ଜଣେ କର୍ମୀ ହିସାବରେ ଖୁସି। ଆଉ ମୁଁ ସତ୍ୟବାଦୀରେ ମୁଁ ବି ଜଣେ ଝିଅ, ସେଇ ହିସାବରେ ମୁଁ ବହୁତ ସମସ୍ତେ ବହୁତ ଖୁସି।
ଯେମିତି ଆମେ କଥା ହେଉଥିଲୁ, ପଦ୍ମପୁରବାସୀମାନେ ଭରସା କରିଥିଲେ ମାନ୍ୟବର ନବୀନ ପଟ୍ଟନାୟକ ଯେଉଁ ଯାଇଥିଲେ, ରଣନୀତି ସେଠି କରିଥିଲେ, ତିନିଟା ନିର୍ବାଚନ ମଣ୍ଡଳୀରେ ନେଇ ବିଜୟକୁ ନେଇ ରଣନୀତି କରିଥିଲେ, ସେଇ ଭରସାରେ ପଦ୍ମପୁରବାସୀମାନେ ନବୀନ ପଟ୍ଟନାୟକ ଭରସା ରଖିଛନ୍ତି। ଆଉ ଆଜି ଏହି ବିଜୟ କେବଳ ଶ୍ରେୟ ଯାଉଛି, ଯେଉଁ କଥା ହେଉଥିଲେ ନବୀନ ପଟ୍ଟନାୟକର। ଭୁବନେଶ୍ୱରରୁ ରାଜେନ୍ଦ୍ର ପଡ଼ିଆଙ୍କ ସହ ଶଶିକାନ୍ତ ସ୍ୱାଇଁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।